Hello everyone, welcome to the Basic Knowledge. ଆଜି ଡିସ୍କସ୍ କରିବା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଟିସୁରୁ, ଠିକ୍ ଅଛି? ଆଉ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିଯିବ ଆପଣଙ୍କର ଲାଇଫ୍ ଷ୍ଟକ୍ ସିଲାବସ୍ ପାଇଁ, ଠିକ୍ ହେଉଛି? ତାହେଲେ ଟିସୁ ଡିସ୍କସ୍ କରିବା। ଫର୍ଷ୍ଟ କ୍ୱେଶ୍ଚିନ୍ ହେଲା, which of the following tissue had dead cell? ନିମ୍ନଲିଖିତ ମଧ୍ୟରୁ କେଉଁ ଟିସୁର ଡେଡ୍ ସେଲ୍ ଥାଏ ବା ମୃତ କୋଷରୁ ତିଆରି? Parenchyma, sclerenchyma, collenchyma or epithelial tissue. ତାହେଲେ ଅପସନ୍ ନମ୍ବର ଯେଉଁ ରହିଲା ବି, ସ୍କ୍ଲେରେନକାଇମା, ସେଇଟା ହେଇଯିବ ଆମର ଠିକ୍ ଆନ୍ସର୍। କାହିଁକିନା ସ୍କ୍ଲେରେନକାଇମା ଟିସ୍ୟୁ ସବୁ ଡେଡ୍ ସେଲ୍ରେ ହିଁ ହେଇଥାନ୍ତି। ତାହେଲେ ଅପସନ୍ ନମ୍ବର ବି ହେଇଯିବ ଆମର ଠିକ୍ ଆନ୍ସର୍। ଆଉ ଯେଉଁ ରହିଲା ପ୍ୟାରେନକାଇମା, ଏଇଟା ହେଉଛି ଲିଭିଂ ସେଲ୍, ୟା ମଧ୍ୟରେ ଇଣ୍ଟରସେଲୁଲାର ସ୍ପେସ୍ ମଧ୍ୟ ଥାଏ, ବୁଝିହେଉଛି? ତାହେଲେ କୋଲେନକାଇମା ମଧ୍ୟ ଡେଡ୍ ସେଲ୍ ନୁହେଁ, ଏପିଥେଲିଆଲ ଟିସ୍ୟୁ ଚର୍ମରେ ନର୍ମାଲି ସେ ଥାଏ। ତାହେଲେ ଆମର ଅପସନ୍ ନମ୍ବର ବି ହେଇଯିବ, ସ୍କ୍ଲେରେନକାଇମା ହେଇଯିବ ସଠିକ୍ ଆନ୍ସର୍। ଡେଡ୍ ସେଲ୍ ହେଉଛି ସ୍କ୍ଲେରେନକାଇମା। ନେକ୍ସଟ ଦେଖିବା କ୍ୱେଶ୍ଚିନ୍। କ୍ୱେଶ୍ଚିନ୍ ନମ୍ବର 2 ହେଉଛି, find out the incorrect sentence. ଆମକୁ ଭୁଲ ସେଣ୍ଟେନ୍ସଟାକୁ ଫାଇଣ୍ଡ ଆଉଟ୍ କରିବାର ଅଛି। ସେ କହିଲା, parenchymatous tissue have intercellular spaces. ତାହେଲେ ଠିକ୍ ଅଛି, ପ୍ୟାରେନକାଇମା ଟିସ୍ୟୁ ହେଉଛନ୍ତି ଲିଭିଂ ଥାନ୍ତି, ଏମାନଙ୍କ ମଧ୍ୟରେ ଇଣ୍ଟରସେଲୁଲାର ସ୍ପେସ୍ ମଧ୍ୟ ଥାଏ, ଏଥିରେ କିଛି ଭୁଲ ନାହିଁ। Collenchyma tissues are irregularly thickened at corners. ଦେଖନ୍ତୁ, ଏଇଟା ମଧ୍ୟ ଠିକ୍ ଅଛି କି ଯେଉଁ କୋଲେନକାଇମା ଟିସ୍ୟୁ ରହିଲେ, ସେମାନେ ଇରେଗୁଲାରି ଟିକେ ଥିକ୍ ଥାନ୍ତି କଣକୁ, ତାହେଲେ ଏଇଟା ଠିକ୍ ଅଛି। ଅପସନ୍ ସି ହେଲା, apical and intercalary meristems are permanent tissue. ତାହେଲେ ଏଇଟା ପରମାନେଣ୍ଟ ନୁହନ୍ତି, ତେଣୁ ଏମାନେ ହେଇଯିବେ ଭୁଲ। Apical and intercalary meristems are not permanent, ତେଣୁ ଏଇଟା ପରମାନେଣ୍ଟ ଦେଇଛି, ତେଣୁ ହେଇଯିବ ଭୁଲ। Meristematic tissues in its early stage lack vacuoles. ଏଇଟା ଠିକ୍ ଅଛି, ବହୁତ ଇମ୍ପୋର୍ଟାଣ୍ଟ ମଧ୍ୟ। ମେରିଷ୍ଟେମାଟିକ୍ ଟିସ୍ୟୁ ଯେତେବେଳେ ଆରମ୍ଭରେ ଥାନ୍ତି, ଅର୍ଲି ଷ୍ଟେଜ୍ରେ, ସେମାନଙ୍କର ଭ୍ୟାକ୍ୟୁଲ୍ ନଥାଏ, ଠିକ୍ ଅଛି? ସେ ଯେତେବେଳେ ପୁଣି ଫର୍ଦର ଗ୍ରୋ କରିବାକୁ ଷ୍ଟାର୍ଟ କରନ୍ତି, ତାପରେ ତାଙ୍କର ଭ୍ୟାକ୍ୟୁଲ୍ ଡେଭଲପ୍ ହେବାକୁ ଷ୍ଟାର୍ଟ କରେ। ଓକେ, ତାହେଲେ ଆମର ଭୁଲଟା କ'ଣ ରହିଗଲା? ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍, କାହିଁକିନା ଆମକୁ ଭୁଲ ପଚାରିଛି, କେଉଁଟା ଇନକରେକ୍ଟ ଫାଇଣ୍ଡ ଆଉଟ୍ କରିବା ପାଇଁ। ତେଣୁ apical and intercalary meristems are permanent tissue, ତେଣୁ ଏଇଟା ହେଇଯିବ ଭୁଲ। That mean ଏଇଟା ହିଁ ହେବ ଆମର ଠିକ୍ ଆନ୍ସର୍। ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ଯଦି ଆପଣମାନେ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ କରିଦିଅନ୍ତୁ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ରିଲେଟେଡ୍ ସବୁଯାକ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ କରାଯାଉଛି, ଠିକ୍ ହେଲା? ତେଣୁ ଯାହା ବି ଆମେ ଅପଲୋଡ଼ କରିବୁ, ତା'ର ନୋଟିଫିକେସନ୍ ସମୟ ଅନୁସାରେ ପାଇବା ପାଇଁ ମଷ୍ଟ ଆପଣମାନେ ସବସ୍କ୍ରାଇବ୍ କରିଦିଅନ୍ତୁ। ଓକେ, ନେକ୍ସଟ ଦେଖିବା। କ୍ୱେଶ୍ଚନ୍ ନମ୍ବର 3 ହେଉଛି, girth of stem increases due to. ଦେଖନ୍ତୁ, ଯେଉଁ ଷ୍ଟେମ୍ର ଗିର୍ଥ ହେଉଛି, ସେଇଟା ବଢ଼ୁଛି, ଚଉଡ଼ା ହେଉଛି, ଲମ୍ବା ହେଉଛି, ସେଇଟା କାହିଁକି ହେଉଛି ନା due to presence of lateral meristem. Okay, lateral normally ସାଇଡ଼୍ରେ ଯେଉଁ ମେରିଷ୍ଟେମାଟିକ୍ ଟିସ୍ୟୁ ମାନେ ଥାନ୍ତି, ତାଙ୍କ ଯୋଗୁଁ ହିଁ ତା'ର ଗିର୍ଥ ଯେଉଁ ଷ୍ଟେମ୍ର ରହିଲା, ସେଇଟା ବଢ଼ୁଛି, ଇନକ୍ରିଜ୍ କରୁଛି। Okay, due to presence of lateral meristem. ଦେଖନ୍ତୁ, ମେରିଷ୍ଟେମାଟିକ୍ ଟିସ୍ୟୁର ବିଭିନ୍ନ କ୍ୟାଟେଗୋରୀ, ଏପିକାଲ ରହିଲା ଟପ୍ ଲେଭେଲରେ, ତାକୁ ଏପିକାଲ ମେରିଷ୍ଟେମ୍ କୁହାଯାଏ। ଇଣ୍ଟରକ୍ୟାଲେରୀ ମେରିଷ୍ଟେମ୍ ଥାଏ, ଭର୍ଟିକାଲ ମେରିଷ୍ଟେମ୍। ତାହେଲେ ଆମର ଲାଟେରାଲ ମେରିଷ୍ଟେମ୍ ହେଇଯିବ ଠିକ୍ answer. Girth of stem increases due to lateral meristematic tissue. Okay, four ଦେଖନ୍ତୁ, which cell does not have perforated cell wall? ଦେଖନ୍ତୁ, ନିମ୍ନଲିଖିତ ମଧ୍ୟରୁ କେଉଁ ସେଲ୍ରେ ଗୋଟେ ଭଲ ସେଲ୍ ୱାଲ୍ ନଥାଏ? Okay, which cell does not have a perforated cell wall? Tracheid, companion cell, sieve tube or vessel. ତାହେଲେ companion cell, option number B ହେଇଯିବ ଆମର ସଠିକ୍ answer. Companion cells does not have perforated cell wall, companion cell. Next ଦେଖିବା, ଫିଫ୍ଥ ନମ୍ବର କ୍ୱେଶ୍ଚନ୍ ହେଲା, intestine absorbs the digested food materials. Okay, intestines absorb digested food materials. What type of epithelial cells are responsible for that? ଦେଖନ୍ତୁ, ଏଠି ଏପିଥେଲିଆଲ ଟିସ୍ୟୁଟା କାମ କରୁଛି। ଇଣ୍ଟେଷ୍ଟାଇନ୍ ଆମର କ'ଣ କରେ ନା ଅବଜର୍ଭ କରିନିଏ। ଆପଣ ଜାଣିଥିବେ, ସ୍ମଲ୍ ଇଣ୍ଟେଷ୍ଟାଇନ୍ରେ ବହୁତ ରକ୍ତ କୈଶିକ ଥାନ୍ତି, ଯାହାଫଳରେ କି ଯେଉଁ ସରଳୀକୃତ ଖାଦ୍ୟ ଥାଏ ନା, ତା ଦେହରେ ଯାହା ବି ଫୁଡ଼୍ ମ୍ୟାଟେରିଆଲ୍ ଭଲ, ତାକୁ ସେ ଆବଜର୍ଭ କରିନିଅନ୍ତି, ଆଉ ଯାହା ଖଦଖଦଡ଼ିଆ ବା ଖରାପ ରହିଲା, ତାକୁ ସେ ଲାର୍ଜ ଇଣ୍ଟେଷ୍ଟାଇନ୍କୁ ପଠାଇ ଦିଅନ୍ତି। ତାହେଲେ ଯେଉଁ ଇଣ୍ଟେଷ୍ଟାଇନ୍ ମାନେ ଆବଜର୍ଭ କରନ୍ତି ନା ଡାଇଜେଷ୍ଟେଡ୍ ଫୁଡ଼୍ ମେଟେରିଆଲ୍, କେଉଁ ପ୍ରକାର ଯେଉଁ ଏପିଥେଲିଆଲ ଟିସ୍ୟୁ ସେଠି କାମ କରେ? ସେଇଟା ହେଇଯିବ columnar epithelium, option number B ହେଇଯିବ ସଠିକ୍ ଆନ୍ସର୍। ବୁଝିହେଲା? ଯେତେବେଳେ ଫୁଡ଼୍ ମ୍ୟାଟେରିଆଲ୍ ଡାଇଜେଷ୍ଟେଡ୍ ଅବସ୍ଥାରେ ସ୍ମଲ୍ ଇଣ୍ଟେଷ୍ଟାଇନ୍କୁ ପ୍ରବେଶ କରେ, ସେଠି କିଛି ଖାଦ୍ୟର ଅବଶୋଷଣ ଘଟିଥାଏ, ଠିକ୍ ହେଲା? ତାପରେ ତାହା ବୃହଦନ୍ତ୍ରକୁ ବା ଲାର୍ଜ ଇଣ୍ଟେଷ୍ଟାଇନ୍କୁ ଯାଇଥାଏ। ତାହେଲେ ସେଠି ଯେଉଁ ଏପିଥେଲିଆଲ ଟିସ୍ୟୁ ଥାଏ, ସେଇଟା କ'ଣ ପାଇଁ ରେସ୍ପନ୍ସିବୁଲ୍ ହେଲା? ସେ କେଉଁ ଏପିଥେଲିଆଲ ଟିସ୍ୟୁ ଦ୍ୱାରା ଏଇଟା ପସିବୁଲ୍ ହେଉଛି? ତାହେଲେ ସେଇଟା ହେଇଯିବ columnar epithelium, option number B ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚନ୍ ନମ୍ବର 6 ହେଲା, a person met with an accident in which two long bones of hand were dislocated. ଦେଖନ୍ତୁ, ଗୋଟେ ଆକ୍ସିଡେଣ୍ଟ ହେଇଗଲା ଗୋଟେ ପର୍ସନର, ତାର ଦୁଇଟା ଲଙ୍ଗ ବୋନ୍ ଯେଉଁ ରହିଲେ, ହାତର ଯେଉଁ ଥାଏ।
ଠିକ୍ ହେଲା, ଦୁଇଟା ବୋନ୍ ସେ ଭାଙ୍ଗି ଯାଇଛି, ଡିସଲୋକେଟ୍ ହେଇଯାଇଛି। Which among the following may be possible reason? ତାହେଲେ ସେଇଟା କ'ଣ ହେଇଯାଇଛି ନା ତାର ଲିଗାମେଣ୍ଟ ବ୍ରେକ୍ ହେଇଯାଇଛି। ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ଲିଗାମେଣ୍ଟ ବ୍ରେକ୍ ହେଇଯାଇଛି, କାହିଁକି ନା ଦୁଇଟା ହାଡ଼ ଅଲଗା ହେଇଛି। ଠିକ୍ ହେଲା, ଦେନ୍ ଅପସନ୍ ନମ୍ବର ସି ହେଇଗଲା ଆମର ସଠିକ୍ ଆନ୍ସର୍। ଆଗକୁ ଯିବା। While doing work and running, you move your organs like hands, legs, etc. While doing work, ଯେତେବେଳେ ଆମେ କାମ କରେ କିମ୍ବା ରନିଂ କରେ, ଆମ ହାତ ଗୋଡ଼କୁ ଆମେ ମୁଭ୍ କରାଏ। ଠିକ୍ ହେଲା। Which among the following is correct? ସେଥିପାଇଁ ରେସ୍ପନ୍ସିବୁଲ୍ କିଏ ନା skeletal muscles contract and pull the tendons to move the bone. ତାହେଲେ କାରଣ କ'ଣ ନା ସ୍କେଲିଟାଲ ମସଲ୍ ଯେଉଁ ରହିଲା ଆମର, ହାଡ଼ର ଯେଉଁ ମସଲ୍ ଗୁଡ଼ାକ ମାନେ ରହିଲେ, ହାଡ଼ ସହିତ କନେକ୍ଟେଡ଼ ହେଇକି ଯେଉଁ ମସଲ୍ ଅଛନ୍ତି, ତାଙ୍କୁ ସ୍କେଲିଟାଲ ମସଲ୍ କୁହାଯାଏ। ସେମାନେ କଣ୍ଟ୍ରାକ୍ଟ ହୁଅନ୍ତି and pull the tendon to move bones. ଆଉ ସେ ଟେଣ୍ଡନ୍କୁ ହେଲ୍ପ କରନ୍ତି ପୁଲ୍ କରିବାରେ, ଯେଉଁଥିରେ କି ବୋନ୍ ମୁଭ୍ କରେ। ଠିକ୍ ହେଲା, ତାହେଲେ ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ answer. While doing work and running, we move our organs like hands, legs, etc. Then which among the following? Then skeletal muscle contract and pull the tendon to move the bones. Next ଦେଖିବା, which muscles act involuntarily? ତାହେଲେ involuntarily କେଉଁ ମସଲ୍ କାମ କରେ? ମସଲ୍ ରହିଲା ଷ୍ଟ୍ରାଇଏଟେଡ୍ ମସଲ୍, ଠିକ୍ ହେଲା, ଷ୍ଟ୍ରାଇଏଟେଡ୍ ମସଲ୍, ଆଉ ରହିଲା ଜଣେ triple I cardiac muscle. Okay, ତାହେଲେ ଆମର ଯେଉଁ ମସଲ୍ ରହିଲା ସ୍ମୁଥ୍ ମସଲ୍, ସରି ଟିକେ ଭୁଲ ହେଇଗଲା। ଦେଖନ୍ତୁ, which muscle act involuntarily? ତାହେଲେ ଯେଉଁ ଷ୍ଟ୍ରାଏଟେଡ୍ ମସଲ୍ ରହିଲା ମାନେ ଭଲ୍ୟୁଣ୍ଟାରୀ, ତେଣୁ ଏଇଟା ଭୁଲ ହେଇଯିବ। ସ୍ମୁଥ୍ ମସଲ୍ ହେଉଛି ଅନଭଲ୍ୟୁଣ୍ଟାରୀ, ଠିକ୍ ଅଛି। କାର୍ଡ଼ିଆକ୍ ମସଲ୍ ହେଉଛି ଅନଭଲ୍ୟୁଣ୍ଟାରୀ, ସ୍କେଲିଟାଲ ମସଲ୍ ହେଉଛି ଭଲ୍ୟୁଣ୍ଟାରୀ। ତେଣୁ ଆମର ହେଇଯିବ କ'ଣ ନା option number 2 and 3 ହେଇଯିବ ସଠିକ୍ ଆନ୍ସର୍। ତାହେଲେ ଇନଭଲ୍ୟୁଣ୍ଟାରୀ ମସଲ୍ସ ହେଲେ smooth muscle and cardiac muscle. Next ଦେଖିବା, meristematic tissue in plants are. Plants ଯେଉଁ ମେରିଷ୍ଟମାଟିକ୍ ଟିସ୍ୟୁ ଥାନ୍ତି ସେମାନେ କେମିତି ଥାନ୍ତି? Localized and permanent, not limited certain regions, localized and dividing cells, growing in volume. ତାହେଲେ ଏଇଟା ହେଇଯିବେ localized and dividing cells. ଏମାନେ ଲୋକାଲାଇଜ୍ଡ ଥାନ୍ତି ସତ, କିନ୍ତୁ ଏମାନଙ୍କ ମଧ୍ୟରେ ଡିଭିଜନର କ୍ୟାପାବିଲିଟି ଥାଏ। କାହିଁକି ନା ଆରମ୍ଭରୁ ଯେଉଁ ମେରିଷ୍ଟମାଟିକ୍ ଟିସ୍ୟୁ ଥାନ୍ତି ସେମାନଙ୍କର ଭ୍ୟାକ୍ୟୁଲ୍ ଏତେ ଡେଭଲପ୍ ହେଇନଥାଏ, କିନ୍ତୁ ଫର୍ଦର ସେ ଯେତେବେଳେ ସେଲ୍ ଡିଭିଜନ କରନ୍ତି, ସେ ପୁଣି ତାଙ୍କର ସେଲ୍ ଡେଡ୍ ହେବାକୁ ଷ୍ଟାର୍ଟ କରେ, ସେ ପୁଣି ବୁଢ଼ା ଯେଉଁ କହନ୍ତି ଓଲ୍ଡ ହେଇଯାଆନ୍ତି ଧୀରେ ଧୀରେ, ତାଙ୍କ ରଙ୍ଗ ମଧ୍ୟ ଚେଞ୍ଜ ହେଇଯାଇଥାଏ। ଆରମ୍ଭରୁ ସେମାନେ ପୁରା କଣିଆ ଟାଇପ୍ର ଥିବେ, କିଛି ଦିନ ଗଲା ପରେ ତାଙ୍କର ସେଲ୍ ଡିଭିଜନ ଅଧିକ ହୁଏ, ମ୍ୟାଚୁରିଟି ପଳେଇ ଆସେ, ରଙ୍ଗରେ ତାପରେ ଆକାରରେ ସବୁଥିରେ ପରିବର୍ତ୍ତନ ଆସିବ। ତେଣୁ ଏଇଟା ଲୋକାଲାଇଜ୍ଡ ଆଣ୍ଡ ଡିଭାଇଡ଼ିଂ ସେଲ୍ସ ହେଇଯିବ, ଅପସନ୍ ନମ୍ବର ସି ହେଇଯିବ ଆମର କରେକ୍ଟ ଆନ୍ସର୍। ନେକ୍ସଟ ଦେଖନ୍ତୁ, which is not a function of epidermis? ଏପିଡର୍ମିସ୍ର କେଉଁଟି କାମ ନୁହେଁ? ଅପସନ୍ ଏ ହେଉଛି protection from adverse condition, option B ହେଲା ଗ୍ୟାସିୟସ୍ ଏକ୍ସଚେଞ୍ଜ, ଅପସନ୍ ସି ହେଉଛି conduction of water, option D ହେଉଛି ଟ୍ରାନ୍ସପିରେସନ୍। ତାହେଲେ କାମ କଣ୍ଡକ୍ସନ୍ ଅଫ୍ ୱାଟର ଯେଉଁ ରହିଲା ସେଇଟା ଏପିଡର୍ମିସ୍ର ନୁହଁ। ୱାଟର କଣ୍ଡକ୍ଟ କରେ ଜାଇଲେମ୍ ଟିସ୍ୟୁ ମାଧ୍ୟମରେ ୱାଟର ରହିଲା ସେଇଟା ଟ୍ରାନ୍ସପୋର୍ଟ ହୁଏ। ଠିକ୍ ହେଲା, ତାହେଲେ ଏପିଡର୍ମିସ୍ର କାମ କ'ଣ ନା ପ୍ରୋଟେକ୍ସନ୍ ଫ୍ରମ୍ ଆଡ଼ଭର୍ସ କଣ୍ଡିସନ୍, ଇଏ ପ୍ରୋଟେକ୍ସନ୍ ଦେଇଥାଏ, ଗ୍ୟାସିୟସ୍ ଏକ୍ସଚେଞ୍ଜ ହୁଏ, ଟ୍ରାନ୍ସପିରେସନ୍ରେ ମଧ୍ୟ ହେଲ୍ପ କରେ। ମନେ ରଖିବେ, ଏପିଡର୍ମିସ୍ର କାମ ହେଉଛି protection from adverse condition, gaseous ଏକ୍ସଚେଞ୍ଜରେ help କରେ, ଟ୍ରାନ୍ସପିରେସନ୍ରେ ହେଲ୍ପ କରେ, ଆଉ କଣ୍ଡକ୍ସନ୍ ଅଫ୍ ୱାଟର ହେଇନଥାଏ। ଠିକ୍ ହେଲା, ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖିବା, select the incorrect sentence. କେଉଁଟା ଭୁଲ ସେଇଟା ବାହାର କରିବା। ୱାନ୍ ଅପସନ୍ ହେଉଛି first option, blood has a matrix containing protein, salt and hormones. Two bones are connected by ligament. C ହେଉଛି tendons are non fibrous tissue and fragile. Fourth ହେଉଛି cartilage is a form of connective tissue. ଦେଖନ୍ତୁ, ଫାର୍ଷ୍ଟ ଅପସନ୍ ହେଲା blood has a matrix. Blood ପାଖରେ ଗୋଟେ ମ୍ୟାଟ୍ରିକ୍ସ ଥାଏ କଣ୍ଟେନିଂ, ତା ଦେହରେ ପ୍ରୋଟିନ୍, ସଲ୍ଟ ଏବଂ ହରମୋନ୍କୁ କଣ୍ଟେନ୍ କରିବା ପାଇଁ ବ୍ଲଡ଼୍ରେ ମ୍ୟାଟ୍ରିକ୍ସ ଥାଏ, ଏଇଟା ଠିକ୍ ଅଛି। ଦେଖନ୍ତୁ, ଆପଣ ମ୍ୟାଟର୍ ରଖୁନି କ୍ୱେଶ୍ଚିନ୍ କ'ଣ ଅଛି, ଆପଣଙ୍କୁ ଜଣାଥିବା ଦରକାର ସବୁ ଇନଫର୍ମେସନ୍ ମାନେ, କାହିଁକି ନା କେଉଁ କ୍ୱେଶ୍ଚିନ୍ ଏକ୍ଜାମ୍ରେ ଆସିବ ସେଇଟା କେହି ବି କହିପାରିବେନି। ତେଣୁ ଯାହା ବି ଇନଫର୍ମେସନ୍ ଅଛି ଅପସନ୍ ୱାଇଜ୍ ତାକୁ ଆପଣ ମନେ ରଖନ୍ତୁ, ସେଇଟା ହେଲ୍ପଫୁଲ୍ ରହିବ ଆପଣଙ୍କ ପାଇଁ। ଠିକ୍ ହେଲା, ଯଦି ଆପଣମାନେ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ କରିଦିଅନ୍ତୁ। ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟରର ଯାହା ବି ରିଲେଟେଡ୍ ଭିଡ଼ିଓ ଅଛି ଆମେ ସବୁ ଯାକ ଆପଣଙ୍କ ସହିତ ସେୟାର କରିବୁ। ଠିକ୍ ଅଛି, ତାହେଲେ ପ୍ଲେଲିଷ୍ଟ ଚେକ୍ କରିନେବେ, ସବୁ ଯାକ ପ୍ଲେଲିଷ୍ଟ ଆପଣଙ୍କ ରିକ୍ୱେଷ୍ଟ ଅନୁସାରେ ଆମେ ପ୍ଲେଲିଷ୍ଟ ରେଡ଼ି କରିଛୁ। ଡେସ୍କ୍ରିପସନ୍ରେ ସବୁ ଭିଡ଼ିଓର ଡେସ୍କ୍ରିପସନ୍ରେ ପ୍ଲେଲିଷ୍ଟର ଲିଙ୍କ୍ ଦିଆଯାଉଛି। ଠିକ୍ ହେଲା, ଥରେ ଚେକ୍ କରିନେବେ। Select ଇନକରେକ୍ଟ ସେଣ୍ଟେନ୍ସ ଦେଇଛି, ତାହେଲେ ଆମକୁ ଭୁଲଟାକୁ ବାଛିବାର ଅଛି। ପ୍ରଥମଟା ଠିକ୍ ହେଇଗଲା, ବ୍ଲଡ୍ ହାଜ୍ ମ୍ୟାଟ୍ରିକ୍ସ ଅଛି ସତ, ତା ଦେହରେ ପ୍ରୋଟିନ୍, ସଲ୍ଟ, ହରମୋନ୍ ମାନେ ରହିଥାନ୍ତି। ନେକ୍ସଟ ହେଲା two bones are connected by ligament. ଏଇଟା ମଧ୍ୟ ଠିକ୍ ଅଛି। ଦୁଇଟା ଯେଉଁ ବୋନ୍ ରହିଲେ, ହାଡ଼ ମାନେ, ସେମାନେ ଲିଗାମେଣ୍ଟ ଦ୍ୱାରା ହିଁ ଯୋଡ଼ି ହେଇକି ରହିଥାନ୍ତି। ଏଇଟା ମଧ୍ୟ ଠିକ୍ ଅଛି। ଦେନ୍ ଅପସନ୍ ନମ୍ବର ସି ହେଲା tendons are non fibrous tissue and fragile. ଏଇଟା ହେଇଯିବ ଭୁଲ। ଟେଣ୍ଡନ୍ସ ଯେଉଁ ରହିଲେ ସେମାନେ ନନ୍ ଫାଇବ୍ରସ୍ ଆଣ୍ଡ ଫ୍ରାଜିଲ୍ ନୁହନ୍ତି। ଅପସନ୍ ନମ୍ବର ସି ହେଇଯିବ ଆମର ଭୁଲ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ହେଲା ଅପସନ୍ ହେଉଛି cartilage is a form of connective tissue. Yes, ଉପାସ୍ଥି ମଧ୍ୟ ଗୋଟେ ପ୍ରକାର କନେକ୍ଟିଭ୍ ଟିସ୍ୟୁ। କାହିଁକି ନା ନୋଜ୍ର ଯଦି ଦେଖିବା, ଇୟର୍ ଦେଖିବା, ତାହେଲେ ବହୁତ ସାରା ଜିନିଷ ଅଛି ଯେଉଁଟାକି କ୍ୟାଟିଲେଜ୍ରୁ ହିଁ ହେଇଛି, ଆଉ ସେଇଟା ମଧ୍ୟ ଏକ କନେକ୍ଟିଭ୍ ଟିସ୍ୟୁ। ବ୍ଲଡ଼ ଭଳିଆ, ତାପରେ ମସଲ୍ ଟିସ୍ୟୁ ଭଳିଆ, ମସ୍କୁଲାର ଟିସ୍ୟୁ ଭଳିଆ, ସ୍କେଲିଟାଲ ଟିସ୍ୟୁ ଭଳିଆ କନେକ୍ଟିଭ୍ ଟିସ୍ୟୁ କ୍ୟାଟିଲେଜ୍ ମଧ୍ୟ ଅଛି। ତେଣୁ ଅପସନ୍ ନମ୍ବର ସି ଯେଉଁ ରହିଲା, tendons are non fibrous tissue and fragile, ସେଇଟା ହେଇଯିବ ଭୁଲ। ନେକ୍ସଟ ଦେଖନ୍ତୁ, cartilage is not found in. ତାହେଲେ କାଟିଲେଜ୍ଟା କେଉଁଠି ଦେଖାଯାଏ ନାହିଁ? କାଟିଲେଜ୍ କହିଲେ ନର୍ମାଲି ଆପଣ ଦେଖିବେ ନାକକୁ, କାନକୁ ବଙ୍କା କରିପାରୁଛନ୍ତି, କାହିଁକିନା ଇଏ ବହୁତ ସଫ୍ଟ ବୋନ୍ରେ ଗଠିତ ହେଇଛି। ଠିକ୍ ହେଲା? ସେଇ ସଫ୍ଟେଷ୍ଟ ବୋନ୍ ଯେଉଁ ରହିଲା ତାକୁ ଆମେ କାଟିଲେଜ୍ କହୁ, ଉପାସ୍ଥି କହୁ। ବୋନ୍ ତ ହେଲା ଅସ୍ଥି, ଯେଉଁଟାକି ବହୁତ ହାର୍ଡ଼ ଥାଏ। ଉପାସ୍ଥି ମାନେ ଟିକେ ନରମ ଥାଏ, ନରମ ଥାଏ ଆଉ କ'ଣ। ଠିକ୍ ହେଲା? Cartilage is not found in, କେଉଁଠି ମିଳେନି? ନୋଜ୍, ଇୟର୍, କିଡ଼ନୀ, ତାପରେ ଲାରିଙ୍ଗସ୍। ଦେଖନ୍ତୁ ତାହେଲେ କିଡ଼ନୀରେ କାଟିଲେଜ୍ ନଥାଏ, ନୋଜ୍ରେ ଥାଏ, ଇୟର୍ରେ ଥାଏ, ଲାରିଙ୍ଗସରେ ଥାଏ। ତାହେଲେ ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, fats are stored in human body as. Fats are stored in human body. ତାହେଲେ ଯେଉଁ ସ୍ନେହ ସାର ରହିଲା ସେଇଟା ମଣିଷ ଶରୀରରେ କେଉଁ ଆକାରରେ ରହିଥାଏ? ସେଇଟା ଆଡ଼ିପୋଜ୍ ଟିସ୍ୟୁ ଆକାରରେ। ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଏଇଟା। ତାହେଲେ fat are stored in human body as adipose tissue. ସ୍ନେହ ସାରଟା ମଣିଷ ଶରୀରରେ ଆଡ଼ିପୋଜ୍ ଟିସ୍ୟୁ ହିସାବରେ ହିଁ ରହିଥାଏ। ନେକ୍ସଟ ଦେଖନ୍ତୁ, କ୍ୱେଶ୍ଚିନ୍ ନମ୍ବର 14 ହେଲା bone matrix is rich in. ଯେଉଁ ବୋନ୍ର ରହିଲା ମ୍ୟାଟ୍ରିକ୍ସଟା, ସେଇଟା କେଉଁଥିରେ ଗଢ଼ା ହେଇଥାଏ? Calcium and phosphorus. ମନେ ରଖିବେ, ଯେଉଁ ହାଡ଼ର ମଜବୁତି ପାଇଁ ନର୍ମାଲି ଆମେ କ୍ୟାଲସିୟମ୍ ଆଣ୍ଡ ଫସ୍ଫରସ୍ ଜାତୀୟ ଯାହା ଖାଇବା ଖାଉ, କାହିଁକି ନା ଦାନ୍ତ ଏବଂ ହାଡ଼ର ଯେଉଁ ଷ୍ଟ୍ରେନ୍ଥ ପାଇଁ ସେଇଟା ଅତି ଆବଶ୍ୟକ। ତେଣୁ ବୋନ୍ ମ୍ୟାଟ୍ରିକ୍ସଟା ବେସିକାଲି କ୍ୟାଲସିୟମ୍ ଆଉ ଫସ୍ଫରସ୍ରେ ହିଁ ଗଢ଼ା ହେଇଥାଏ, ତା'ର ମାତ୍ରା ସବୁଠାରୁ ଅଧିକ ହିଁ ହେଇଥାଏ। ଅପସନ୍ ନମ୍ବର ବି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ କ୍ୱେଶ୍ଚିନ୍ ଦେଖିବା, Contractile proteins are found in. ତାହେଲେ କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍ ଯେଉଁ ରହିଲେ ସେମାନେ କେଉଁଠି ମିଳନ୍ତି? ତାହେଲେ ମସଲ୍ରେ ପାଇଯାଆନ୍ତି। ଠିକ୍ ଅଛି, ମସଲ୍ରେ କଣ୍ଟ୍ରାକ୍ଟାଇଲ୍ ପ୍ରୋଟିନ୍ସ ଯେଉଁ ଦେଖିବାକୁ ମିଳନ୍ତି ବା ଆଭେଲେବୁଲ୍ ରହିଥାନ୍ତି। ଠିକ୍ ହେଲା? ନେକ୍ସଟ ଦେଖିବା, voluntary muscles are found in. ଏବେ ଆମେ ପଢ଼ିଥିଲେ ଭଲ୍ୟୁଣ୍ଟାରୀ, ଇନଭଲ୍ୟୁଣ୍ଟାରୀ। ତାହେଲେ ଲିମ୍ବରେ ଭଲ୍ୟୁଣ୍ଟାରୀ ମସଲ୍ ରହିଥାଏ। ତା ସହିତ ଯଦି ଦେଖିବା alimentary gland, alimentary canal, iris of the eye, ଠିକ୍ ଅଛି, ବ୍ରୋଙ୍କି ଅଫ୍ ଲଙ୍ଗସ୍, ଇଏ ସବୁରେ ଇନଭଲ୍ୟୁଣ୍ଟାରୀ ମସଲ୍ ଦେଖାଯାଏ। ଭଲ୍ୟୁଣ୍ଟାରୀ ହେଉଛି ଲିପ୍। ଠିକ୍ ହେଲା? ଆମେ ଯଦି କହିବା ଭଲ୍ୟୁଣ୍ଟାରୀ, ଇନଭଲ୍ୟୁଣ୍ଟାରୀ, ଯେଉଁଟାକି ଆମ ଇଚ୍ଛା ଅନୁସାରେ ହେଇପାରିବ ସେଟା ଭଲ୍ୟୁଣ୍ଟାରୀ, ଯେଉଁଟା ନ ହେଇପାରିବ ସେଟା ଇନଭଲ୍ୟୁଣ୍ଟାରୀ ଆଉ କ'ଣ। ଠିକ୍ ହେଲା? ନେକ୍ସଟ ଦେଖନ୍ତୁ, nervous tissue is not found in. Nervous tissue କେଉଁଠି ଫାଇଣ୍ଡ ହୁଏ ନାହିଁ? ଦେଖନ୍ତୁ, brain, spinal cord, tendons, nerves. ଠିକ୍ ଅଛି, ତାହେଲେ ନର୍ଭସ୍ ଟିସ୍ୟୁଟା ଆଭେଲେବଲ୍ ନାହିଁ, ଫାଉଣ୍ଡ ହୁଏ ନାହିଁ କେଉଁଠି ନା ଟେଣ୍ଡନ୍ସ ଠାରେ। କାହିଁକି ନା ଟେଣ୍ଡନ୍ ଦେଖିବେ ଯଦି, ଟେଣ୍ଡନ୍, ଲିଗାମେଣ୍ଟ ଏମାନେ joint related, muscle, bone related, ଆଉ ବ୍ରେନ୍, ସ୍ପାଇନାଲ୍ କର୍ଡ଼, ନର୍ଭସ୍ ଏମାନେ ହେଉଛନ୍ତି ନର୍ଭସ୍ ଟିସ୍ୟୁ ବା ନର୍ଭସ୍ ସିଷ୍ଟମ୍ ରିଲେଟେଡ୍। ତେଣୁ ଟେଣ୍ଡନ୍ସଟା ହେଇଯିବ ଅଲଗା, ଏଇଟା ଡିଫର କରୁଛି ତାଙ୍କଠାରୁ। 18 ନମ୍ବର କ୍ୱେଶ୍ଚିନ୍ ହେଲା nerve cell does not contain. Nerve ସେଲ୍ରେ କ'ଣ ନଥାଏ? ଠିକ୍ ହେଲା, axon, nerve endings, tendons, dendrites. ତାହେଲେ ଟେଣ୍ଡନ୍ ନଥାଏ, ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, which of the following helps in repair of tissue and fill up the space inside the organ? ନିମ୍ନଲିଖିତ ମଧ୍ୟରୁ କେଉଁଟି ହେଲ୍ପ କରେ ଟିସ୍ୟୁର ରିପେୟାରିଂରେ ଆଉ ତାଙ୍କ ମଧ୍ୟରେ ଯେଉଁ ସ୍ପେସ୍ ଥିବ ତାକୁ ଫିଲ୍ ଅପ୍ କରିବାରେ? ଠିକ୍ ହେଲା, ତାହେଲେ ଏରିଓଲାର କ'ଣ କରେ? ଏରିଓଲାର ଯେଉଁ ରହିଲା ସେ କ'ଣ କରେ? ରିପେୟାରିଂ, ଟିସ୍ୟୁର ରିପେୟାରିଂ କରିବାରେ ଆଉ ତାଙ୍କର ଯେଉଁ ସ୍ପେସ୍ ରହିଲା ତାଙ୍କ ମଝିରେ ତାକୁ ମଧ୍ୟ ଫିଲ୍ଅପ୍ କରିବାରେ ସାହାଯ୍ୟ କରିଥାଏ। ନେକ୍ସଟ ଦେଖନ୍ତୁ, the muscular tissue which functions throughout life continuously. ଦେଖନ୍ତୁ, ଗୋଟେ ମସ୍କୁଲାର ଟିସ୍ୟୁ ଯେଉଁଟାକି କଣ୍ଟିନ୍ୟୁଅସଲି କାମ କରିଥାଏ ଥ୍ରୁ ଆଉଟ୍ ଲାଇଫ୍, ଜୀବନ ସାରା, ସେଇଟା ହେଉଛି ଆମର କାର୍ଡ଼ିଆକ୍ ମସଲ୍। ଠିକ୍ ହେଲା, ହୃତ୍ପିଣ୍ଡର ଯେଉଁ ମସଲ୍ ମାନେ ରହିଲେ ସେମାନେ କଣ୍ଟିନ୍ୟୁଅସଲି ଲାଇଫ୍ ଟାଇମ୍ କାମ କରିଥାନ୍ତି, ସେଥିପାଇଁ ହାର୍ଟବିଟ୍ଟା ସବୁବେଳେ ହିଁ ହେଇଥାଏ। Okay, cardiac stomach, option number B ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଆଗକୁ ଦେଖିବା, which of the following cells is found in the Cartilaginous tissue of the body. ଦେଖନ୍ତୁ, କାର୍ଟିଲାଜିନିୟସ୍ ଟିସ୍ୟୁ କହିଲେ ଯେଉଁ ଟିସ୍ୟୁ କାର୍ଟିଲାଜିନିୟସ୍ ସେଲ୍ ମାନଙ୍କୁ ନେଇ ଗଢ଼ା, ତାହାକୁ କାର୍ଟିଲାଜିନିୟସ୍ ଟିସ୍ୟୁ ବୋଲି କୁହାଯାଏ। ତାହେଲେ ସେଇଟା କ'ଣ ହେଇଯିବ? Mast cells, basophils, osteocytes, chondrocyte. ତାହେଲେ କଣ୍ଡ୍ରୋସାଇଟ୍ ହେଇଯିବ, ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ answer. Chondro word is related to cartilage, okay? ତାହେଲେ କଣ୍ଡ୍ରୋସାଇଟ୍ସ ହେଇଯିବେ। ଯେଉଁ ସେଲ୍ ମାନଙ୍କୁ ନେଇକି କାର୍ଟିଲାଜିନସ୍ ଟିସ୍ୟୁ ଗଢ଼ା, ତାହାକୁ କଣ୍ଡ୍ରୋସାଇଟ୍ସ କୁହାଯାଏ। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ଦେଖିବା, the dead element present in phloem. ଫ୍ଲୋଏମ୍ରେ ଯେଉଁ ଡେଡ୍ ଏଲିମେଣ୍ଟ ପ୍ରେଜେଣ୍ଟ ହେଇଥାନ୍ତି, ବୁଝିହେଲା? ଫ୍ଲୋଏମ୍ ହେଉଛି ଗୋଟେ ପ୍ଲାଣ୍ଟ ଟିସ୍ୟୁ। ସେଇଟା କ'ଣ ହେଇଥାଏ? Companion cell, phloem fiber, phloem parenchyma or sieve tubes. ତାହେଲେ ସେଇଟା ହେଇଯିବ phloem fibers. The dead element present in phloem is phloem fibers, or the dead elements present in the phloem are phloem fibers. Option number B ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ବଢ଼ିବା। Which of the following does not lose their nucleus at maturity? ତାହେଲେ ନିମ୍ନଲିଖିତ ମଧ୍ୟରୁ କିଏ ନ୍ୟୁକ୍ଲିୟସକୁ ଲସ୍ କରେ ନାହିଁ? ଦେଖନ୍ତୁ, does not lose their nucleus at maturity. ମ୍ୟାଚୁରିଟିରେ nucleus loss କରନ୍ତି ନାହିଁ, companion cell, okay? Which of the following does not lose their nucleus at maturity? Companion cell, option number A ହେଇଯିବ ଆମର ସଠିକ୍ answer. In desert plants, rate of water loss gets reduced due to presence of. ଦେଖନ୍ତୁ, ଡେଜର୍ଟ କହିଲେ ମରୁଭୂମି। ଆଉ ମରୁଭୂମିରେ ଯେହେତୁ ୱାଟରର ସ୍କାରସିଟି ଥାଏ, ସେଥିପାଇଁ କ'ଣ ହୁଏ ନା ମରୁଭୂମିରେ ଯେତେ ପ୍ଲାଣ୍ଟ ଥିବେ, ନର୍ମାଲି ସେମାନେ କଣ୍ଟା ଜାତୀୟ, କାହିଁକିନା ସେମାନେ ନିଜ ଲିଫ୍କୁ କଣ୍ଟାରେ ମଡ଼ିଫାଏ କରିଦେଇଥାନ୍ତି, କାହିଁକିନା ଟ୍ରାନ୍ସପାରେସନ୍ ପ୍ରୋସେସ୍ କିଛି ମାତ୍ରାରେ କଣ୍ଟ୍ରୋଲ ହେଇଯାଉ। ସେମିତି ସେମାନେ ବହୁତ ପରିଶ୍ରମ କରିକି ମୃତ୍ତିକାରୁ ବା ରହିଲା ବହୁତ ତଳୁ ସେମାନେ ପାଣିକୁ ଆଣିଥାନ୍ତି। ଏମିତି ଯଦି କହିବା, ଗୋଟେ ମରୁଭୂମି ସେ ବହୁତ ତା ରୁଟ୍ଟା ବହୁତ ଡେପ୍ଥରେ ଯାଇଥାଏ, ବୁଝି ହେଉଛି? ଆଉ ସେ ବହୁତ ହାର୍ଡ଼ ହେଇଯାଏ ଏବଂ ବହୁତ ଭିତରକୁ ଯାଇକି ସେ ୱାଟର କଲେକ୍ସନ୍ କରିଥାଏ। ତେଣୁ ନର୍ମାଲି ସେମାନେ ଚାହାନ୍ତିନି କି ତାଙ୍କ ୱାଟର ଲସ୍ ହଉ। ସେମାନେ କ'ଣ କରନ୍ତି ନା ନିଜ ପତ୍ରକୁ କଣ୍ଟା ଆକୃତିର କରିଦିଅନ୍ତି। ସେ ଅଲମୋଷ୍ଟ ସବୁବେଳେ ଚାହିଁବେ ତାଙ୍କର ୱାଟର ଲସ୍ କିପରି ନ ହଉ, ଟ୍ରାନ୍ସପିରେସନ୍ ପ୍ରୋସେସ୍କୁ ମାନେ ସେମାନେ ସବୁବେଳେ ବାଧା ଦେବାକୁ ଚାହିଁବେ। ତାହେଲେ କାହା ଯୋଗୁଁ ଏଇଟା ହେଉଛି ନା କ୍ୟୁଟିକିଲ୍ ଯୋଗୁଁ, ଠିକ୍ ହେଲା? In desert plants, rate of water loss gets reduced due to the presence of cuticle. ଠିକ୍ ଅଛି? ସେ କ୍ୟୁଟିକଲ୍ ଯୋଗୁଁ ଏମାନେ କ'ଣ କରନ୍ତି ନା ବହୁତ କମ୍ ପତ୍ରରେ ଜାଗା ଥାଏ, ଠିକ୍ ହେଲା? ଯଦି ପତ୍ରଟା ବଡ଼ ହେଇଥିବ, ତାହେଲେ ତା ଦେହରେ ବହୁତ ଅଧିକ ଜଳ ଯେଉଁ ବାଷ୍ପ ହେଇକି ବାହାରିଯିବ, ଟ୍ରାନ୍ସପାରେସନ୍ ରେଟ୍ଟା ଅଧିକ ହେଇଯିବ। ସେଥିପାଇଁ ଏମାନେ ତାଙ୍କ ପତ୍ରକୁ ନର୍ମାଲି କଣ୍ଟା ଆକୃତିର କରିଦିଅନ୍ତି, ପତଳା ପତଳା, ଯାହାଫଳରେ କି ୱାଟରଟା ବାହାରି ପାରେନି ବା ଲସ୍ ହେଇପାରେନି। କ୍ୟୁଟିକିଲ୍ ହେଇଯିବ ଆନ୍ସର୍। ନେକ୍ସଟ ଦେଖନ୍ତୁ, a long tree has several branches. ଗୋଟେ ଲମ୍ବା ଗଛ ଅଛି, ତା ଦେହରେ ବହୁତ ସାରା ବ୍ରାଞ୍ଚ ଅଛି। The tissue that helps in the sideways conduction of water. ତ ସେଠୁ ଯେଉଁ ୱାଟର କଣ୍ଡକ୍ସନ୍ ହେବ ସବୁ ଆଡ଼କୁ ବ୍ରାଞ୍ଚରେ, ତାହେଲେ ସେ କାହା ଯୋଗୁଁ ହେବ? ତାହେଲେ ଜାଇଲେମ୍ ଯୋଗୁଁ ହେବ, ଜାଇଲେମ୍ ଭେସେଲ୍ ଯୋଗୁଁ। ତାହେଲେ କହିଛି କ'ଣ? A long tree has several branches. ଗୋଟେ ଲମ୍ବା ଗଛରେ ବହୁତ ପ୍ରକାର ବ୍ରାଞ୍ଚ ଥାନ୍ତି। The tissue that helps in the side way conduction of water. ତାହେଲେ ତାର ଯେଉଁ ସାଇଡ୍ we conduction ରହିଲା ୱାଟରର, ସେଇଟା କାହା ଯୋଗୁଁ ହେଉଛି ନା ଜାଇଲେମ୍ ଭେସେଲ୍ ଯୋଗୁଁ ହେଉଛି। ଅପସନ୍ ନମ୍ବର ଡି ହେଇଯିବ ଆମର ସଠିକ୍ ଆନ୍ସର୍। ଆଗକୁ ବଢ଼ିବା। 26 ନମ୍ବର କ୍ୱେଶ୍ଚନ୍ ହେଲା, if the tip of sugar cane, ଦେଖିବା ଗୋଟେ ଆଖୁ ଗଛକୁ, is removed from the field, ତାକୁ କ'ଣ କରିବା ନା ତାର ଟିପ୍ଟାକୁ କାଟିଦେବା, ଅଗ୍ରଭାଗକୁ, even then it keeps on a growing in length. ତାପରେ ମଧ୍ୟ ଦେଖିବେ ସେଟା କ'ଣ କରିବ ନା ଗ୍ରୋ କରିବାକୁ ବନ୍ଦ କରେନି, କିଛି ନା କିଛି ସେ ଗ୍ରୋ କରୁଥାଏ। It is due to the presence of କ'ଣ ଡ୍ୟାସ୍। ତାହେଲେ ସେଟା ହେଇଯିବ ଇଣ୍ଟର କ୍ୟାଲାରୀ ମେରିଷ୍ଟେମ୍। ତାକୁ ଅଗ୍ରଭାଗରୁ କାଟିଦେଲେ ମଧ୍ୟ ସେ କ'ଣ କରେ ନା ଗ୍ରୋ କରିବାକୁ ଲାଗେ, କାହିଁକି ନା ଏ ଯେଉଁ ମଝିରେ ଯେଉଁ ଟିସ୍ୟୁ ମାନେ ରହିଲେ ନା, ସେମାନେ ଲିଭିଂ ଥାନ୍ତି ଆଉ ସେମାନେ ଗ୍ରୋ କରିବା ଷ୍ଟାର୍ଟ କରିଦିଅନ୍ତି। Intercalary meristem, okay? Option number D ହେଇଯିବ ଆମର ସଠିକ୍ ଆନ୍ସର୍। ଇଣ୍ଟର କ୍ୟାଲାରୀ ମେରିଷ୍ଟେମ୍ ଯୋଗୁଁ ସେମାନେ କ'ଣ କରନ୍ତି ନା ଗ୍ରୋଇଂ ଇନ୍ ଲେନ୍ଥ, ତାଙ୍କର ଲେନ୍ଥଟା ଗ୍ରୋ ହେବାକୁ ବନ୍ଦ ହୁଏ ନାହିଁ ଏତେ ଶୀଘ୍ର। 27th question ଦେଖନ୍ତୁ, a nail is inserted in the trunk of a tree at a height of 1 meter from ground. ଗୋଟେ ଦେଖିବା, ଗୋଟେ ଏମିତି ଟ୍ରି ଅଛି, ଠିକ୍ ହେଲା? ଟ୍ରି ଅଛି, ତାର 1 ମିଟର ହାଇଟ୍ରେ କ'ଣ କରାଯାଇଛି? ଗୋଟେ ପ୍ରିକ୍କୁ, କଣ୍ଟାକୁ ପ୍ରିକ୍ କରାଯାଇଛି ଗୋଟେ ଜାଗାରେ, ଠିକ୍ ହେଲା? A nail is inserted in the trunk of tree at height of 1 meter from the ground. ଆଉ ଏଇଟା ହେଉଛି ଗ୍ରାଉଣ୍ଡ ଠାରୁ 1 ମିଟର ଦୂରତାରେ ଅଛି। 3 ବର୍ଷରେ ଯଦି 3 ବର୍ଷ ପରେ ମଧ୍ୟ ଦେଖିବା, ଆମକୁ ସେ କଣ୍ଟାଟା ସେଇଠି ସେଇ ପୋଜିସନରେ ହିଁ ଦେଖାଯିବ। କାହିଁକିନା ଏଇଟା କ୍ୱେଶ୍ଚିନ୍ ଦେବାର କାରଣ ହେଲା, ନର୍ମାଲି ଗଛ ବଢ଼ିବାକୁ ଷ୍ଟାର୍ଟ କରେ ନା। ଆମେ ଯେଉଁ ଗଛଟାକୁ ଲଗେଇଥିବା ଗୋଟେ ବର୍ଷ ତଳେ, କ'ଣ ଗୋଟେ ବର୍ଷ ପରେ ମଧ୍ୟ ସେ ସେତିକି ବଡ଼ ଥିବ? ନା, ତା ଦେହରେ କିଛି ଚେଞ୍ଜେସ୍ ଆସିଥିବ, ସେ ବଡ଼ ହେଇଥିବ। କିନ୍ତୁ ଯଦି ଆମେ କ'ଣ କରିବା, ଗୋଟେ ବଡ଼ ଅଲରେଡ଼ି ଗୋଟେ ମ୍ୟାଚ୍ୟୁର୍ଡ ଟ୍ରି, ଗୋଟେ ବଡ଼ ଟ୍ରିର ଟ୍ରଙ୍କରେ ଆମେ କ'ଣ କରିବା ନା ଗୋଟେ ନେଲ୍କୁ ପ୍ରିକ୍ କରିଥିବା, ବୁଝି ହେଉଛି? 3 ବର୍ଷ ପରେ ମଧ୍ୟ ଦେଖିଲେ ସେ ପ୍ରିକ୍ଟା ସେଇ ଜାଗାରେ ଥିବ। କାହିଁକି ନା ଟ୍ରଙ୍କ ପାର୍ଟର ଗ୍ରୋଥଟା ଟିକେ ରିଡ୍ୟୁସ୍ ହେଇଯାଇଥାଏ। ସେ ସେତିକି ରେଟ୍ରେ ଗ୍ରୋ କରେ ନାହିଁ ଯେତିକି ଆମର ଯେଉଁ ମେରିଷ୍ଟମାଟିକ୍ ଟିସ୍ୟୁ ରହିଲା, ଅଗ୍ରଭାଗରେ ଯେଉଁ ଗୁଡ଼ାକ ନୂଆ ନୂଆ ସେଲ୍ସ ରହିଲେ, ସେମାନେ ବହୁତ ଭଲ ଡେଭଲପ୍ କରନ୍ତି। କିନ୍ତୁ ପଛରେ ଯେଉଁ ଟ୍ରଙ୍କ ସାଇଡ଼୍ ରହିଲା, ଏମାନଙ୍କ ଡେଭଲପମେଣ୍ଟ ଟିକେ କମିଯାଏ ଗ୍ରାଜୁଆଲି, ସେଇଟା ବହୁତ ଡିକ୍ରିଜ୍ ହେଇଯାଏ, ଯାହାଫଳରେ କି ଆମକୁ ସେ ପ୍ରିକ୍ଟା ସେଇ ଜାଗାରେ ହିଁ ମିଳିବ। ଠିକ୍ ହେଲା? I Hope ଆପଣମାନେ ବୁଝୁଛନ୍ତି। ମୁଁ ଆଉ ଥରେ କହିଦେଉଛି ନହେଲେ। ଯଦି ଆମେ କ'ଣ କରିବା, ଗୋଟେ କଣ୍ଟାକୁ, ଠିକ୍ ଅଛି, କଣ୍ଟାକୁ ଯଦି 1 ମିଟର ହାଇଟ୍ରେ କ'ଣ କରିବା, ଗ୍ରାଉଣ୍ଡ ଠାରୁ ପ୍ରିକ୍ କରିବା, ତାହେଲେ ଆମେ ଯଦି ଦେଖିବା 3 ବର୍ଷ ପରେ ମଧ୍ୟ ସେ ସେଇ ପୋଜିସନ୍ରେ ଥିବ, remain at the same position, କାରଣ ତାର ଗ୍ରୋଥ୍ ଏତେ ଭଲ ହୁଏନି ତଳ ଆଡ଼ୁ ଟ୍ରଙ୍କର। ଠିକ୍ ହେଲା? ନେକ୍ସଟ ଦେଖନ୍ତୁ, ପ୍ୟାରେନକାଇମା ସେଲ୍ସ ଆର୍। ତାହେଲେ ପ୍ୟାରେନକାଇମା ସେଲ୍ସ ଆମେ ଜାଣିଛୁ ଲିଭିଂ ସେଲ୍ ଥାନ୍ତି, ଇଣ୍ଟର ଯେଉଁ ରହିଲା ସେଲୁଲାର ସ୍ପେସ୍ ମଧ୍ୟ ଥାଏ। ତାହେଲେ ୟାର ଆନ୍ସର୍ କ'ଣ ହେଇଯିବ? ଅପସନ୍ ଏ ରହିଲା relatively unspecified and thin walled, B ହେଉଛି thick walled and specialized, C ହେଉଛି ଲିଗ୍ନିଫାଇଡ୍, ଫୋର୍ଥ ହେଉଛି ନନ୍ ଅଫ୍ this. ତାହେଲେ ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍, ରିଲେଟିଭଲି ଅନସ୍ପେସିଫାଇଡ୍। ଏମାନେ ଅନସ୍ପେସିଫାଇଡ୍ ହେଇଥାନ୍ତି ଏବଂ ଥିନ୍ ୱାଲ୍ଡ ହେଉଛନ୍ତି, ପତଳା ପତଳା ତାଙ୍କର ୱାଲ୍ ଥାଏ। ମାନଙ୍କର ଯେଉଁ ୱାଲ୍ ରହିଛି, ସେଲ୍ ୱାଲ୍, ସେ ବହୁତ ସରୁ ହେଇଥାଏ, ମତଲବ ନାହିଁର ପାଖାପାଖି, ବହୁତ କମ୍ ରହିଥାଏ, ବହୁତ ଥିନ୍ ରହିଥାଏ ଆଉ ଏମାନେ ଲିଭିଂ ହେଇଥାନ୍ତି। ଅପସନ୍ ନମ୍ବର ଏ ହେଇଯିବ ଆମର ସଠିକ୍ ଆନ୍ସର୍। ନେକ୍ସଟ ଦେଖନ୍ତୁ, Flexibility in plants is due to. ପ୍ଲାଣ୍ଟସର ଯେଉଁ ଫ୍ଲେକ୍ସିବିଲିଟି ଗୁଣ ରହିଲା, ତାହା କାହା ଯୋଗୁଁ ରହୁଛି? ସେଇଟା ରହୁଛି କୋଲେନକାଇମା ଯୋଗୁଁ। ଇମ୍ପୋର୍ଟାଣ୍ଟ ଅଛି, ମନେ ରଖିବା। ଆଉ ଯେଉଁ ସ୍କ୍ଲେରେନକାଇମା ରହିଲା, ସେଇଟା ହେଉଛି ନନ୍ ଲିଭିଂ, ଆଉ ପ୍ୟାରେନକାଇମା ରହିଲା, ସେଇଟା ଲିଭିଂ। କୋଲେନକାଇମା କ'ଣ ନା flexibility in plant is due to collenchyma. Option number A ହେଇଯିବ ଆମର ସଠିକ୍ ଆନ୍ସର୍। 30 ନମ୍ବର କ୍ୱେଶ୍ଚନ୍ ଦେଖିବା। Cork cells are made impervious to water and gases by the presence of. Cork cell ଯେଉଁମାନେ ରହିଲେ, ସେମାନେ କ'ଣ ନା ଇମ୍ପରଭିୟସ୍ ହେଇଥାନ୍ତି ୱାଟରକୁ, ଠିକ୍ ଅଛି, ଆଉ and gases by presence of dash. ସେମାନେ ସୁବେରିନ୍ ଥାଏ ତାଙ୍କର। ଠିକ୍ ହେଲା? ଅପସନ୍ ନମ୍ବର ସି ହେଇଯିବ ଆମର ସଠିକ୍ answer. Cork cells are made impervious to water and gases by the presence of suberin. ତାଙ୍କ ମଧ୍ୟରେ ସୁବେରିନ୍ ଥାଏ, ସେଥିପାଇଁ ସେ କ'ଣ ଥାଏ, ୱାଟରକୁ ନେଇ ଇମ୍ପରଭିୟସ୍ ଥାଏ ଏବଂ ତା ଦେହରେ କ'ଣ ଥାଏ, ସୁବେରିନ୍ ରହିବା ଯୋଗୁଁ ତାହେଲେ ଗ୍ୟାସିୟସ୍ ଏକ୍ସଚେଞ୍ଜ ଆଉ ୱାଟରରେ ସେ ଭଲ ଭାବରେ ଏକ୍ଜିଷ୍ଟ କରିପାରେ। ଠିକ୍ ହେଲା? ତାହେଲେ ଏଇଟା 30, କୁଲ 30 କ୍ୱେଶ୍ଚିନ୍ ଥିଲା, ଟପ୍ କ୍ୱେଶ୍ଚିନ୍, ଯେଉଁଟାକି ଇମ୍ପୋର୍ଟାଣ୍ଟ ଥିଲା ଆପଣଙ୍କର ଟିସ୍ୟୁରୁ। ଠିକ୍ ହେଲା? ଆପଣଙ୍କ ସିଲାବସ୍ ରହିଲା, ବାୟୋଲୋଜି ରହିଛି, ଆଉ ବାୟୋଲୋଜି ଯେହେତୁ ରହିଛି, ସେଲ୍ ଟିସ୍ୟୁ ମଧ୍ୟ ଅଛି। ତେଣୁ ସେଲ୍ର କିଛି କ୍ୱେଶ୍ଚିନ୍ ଆମ ଚ୍ୟାନେଲରେ ଆମେ ଡିସ୍କସନ୍ କରିଛୁ ପୂର୍ବ ଭିଡ଼ିଓରେ। ଯଦି ଆପଣମାନେ ଦେଖିନାହାନ୍ତି, ତାହେଲେ ଦେଖିଦେବେ। ଆଉ ଟିସ୍ୟୁ କରାଯାଉଛି, ବହୁତ ସାରା ଭିଡ଼ିଓଜ ଆମ ଚ୍ୟାନେଲରେ ପ୍ରୋଭାଇଡ଼ କରାଯାଇଛି। ଲାଇଭ୍ ଷ୍ଟକ୍ ଇନ୍ସପେକ୍ଟରର ତାର ପ୍ଲେଲିଷ୍ଟ ମଧ୍ୟ କରାଯାଇଛି। ମୁଁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି ସବୁଯାକ ପ୍ଲେଲିଷ୍ଟର, ଆପଣମାନେ ନିଶ୍ଚିତ ରୂପରେ ଦେଖିଦିଅନ୍ତୁ ଏବଂ ଆମ ଚ୍ୟାନେଲ୍ ଦ ବେସିକ୍ ନଲେଜକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଧନ୍ୟବାଦ।